ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ଯେଉଁମାନେ ଇଗ୍ନୋରେ ଯେକୌଣସି ବି କୋର୍ସ କରୁଛନ୍ତି କିମ୍ବା ଇଗ୍ନୋରେ ଡିଇସି କୋର୍ସ କରୁଛନ୍ତି, ଯେଉଁମାନେ ଆସାଇନମେଣ୍ଟ ଆପଣ ଡିପୋଜିଟ୍ କରୁଛନ୍ତି, ତ ଆସାଇନମେଣ୍ଟ ଡିପୋଜିଟ୍ କଲାବେଳେ ଆପଣ ବହୁତ ସାରା ପିଲା ମିଷ୍ଟେକ୍ କରିଥାନ୍ତି। ସେ ମିଷ୍ଟେକ୍ଟା କ'ଣ ଆଉ ଆସାଇନମେଣ୍ଟ ଡିପୋଜିଟ୍ କଲାବେଳେ ଆପଣମାନେ ଏଇଭଳି ଭାବରେ ଗୋଟେ କିଛି ସ୍ଲିପ୍ରେ ନିଜର ପ୍ରୁଫ୍ କିପରି ଭାବରେ ରଖିପାରିବେ, ଏ ସ୍ଲିପ୍କୁ କିପରି ଭାବରେ ନିଜେ ଭରିପାରିବେ ଏବଂ ଆସାଇନମେଣ୍ଟ ସବମିଟ୍ କଲାବେଳେ ଇଭେନ୍ ଆପଣ ଷ୍ଟଡି ସେଣ୍ଟର, ରିଜନାଲ୍ ସେଣ୍ଟର କଣ୍ଟାକ୍ଟ କିପରି ଭାବରେ କରିପାରିବେ, ଷ୍ଟଡି ସେଣ୍ଟର, ରିଜନାଲ୍ ସେଣ୍ଟରକୁ ୱେବସାଇଟ୍ରେ କିପରି ଭାବରେ ଆପଣ ଦେଖିପାରିବେ, ତାଙ୍କ କଣ୍ଟାକ୍ଟ ନମ୍ବର ପାଇପାରିବେ, ଷ୍ଟଡି ସେଣ୍ଟର କେତେବେଳେ ଡିପୋଜିଟ୍ ହେଉଛି। ଇଭେନ୍ ବହୁତ ସାରା ପିଲା କହୁଛନ୍ତି ଯେ ଆମେ ଷ୍ଟଡି ସେଣ୍ଟର ବନ୍ଦ ହେଇଯାଇଛି। ଯଦି ଷ୍ଟଡି ସେଣ୍ଟର ବନ୍ଦ ହେଇଯାଇଥିବ, ତାହେଲେ ଆପଣମାନେ କ'ଣ କରିପାରିବେ ଏବଂ ଆପଣ ଷ୍ଟଡି ସେଣ୍ଟରର ଡିପୋଜିଟ୍ କେତେବେଳେ ହେଉଛି ଏବଂ ଯଦି ଷ୍ଟଡି ସେଣ୍ଟର କବ୍ରା ଫାଇଲ୍ ବହୁତ ସାରା ଜାଗା ଯଦି ନେଉନାହାନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ। ଇଭେନ୍ ଆପଣ ଆସାଇନମେଣ୍ଟ ରିଗାର୍ଡ଼ିଂ ଯେତେ ବି ଡାଉଟ୍ ଅଛି, ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓରେ ଜାଣିପାରିବେ। ଏବଂ ଆସାଇନମେଣ୍ଟ ରିଗାର୍ଡ଼ିଂ ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିହାତି ଭାବରେ ସିଓରିସିଟି ହେବେ, କାରଣ ମୁଁ ଆଲତୁ ଫାଲତୁ ଭିଡ଼ିଓ ବନାଏନି ଏବଂ ଯେଉଁ ଭିଡ଼ିଓଟି ବନେଇଥାଏ ବହୁତ ଇଫେକ୍ଟିଭ୍ ଏବଂ ବହୁତ ରିସର୍ଚ୍ଚ କରିକି। ମୁଁ ଭିଡ଼ିଓ ବନେଇବା ପୂର୍ବରୁ 2-3 ଘଣ୍ଟା ମୁଁ ନିଜେ ରିସର୍ଚ୍ଚ କରେ, କ'ଣ କହିବି ଏବଂ କ'ଣ ରିସର୍ଚ୍ଚ ଦେବି, ଯେଉଁ ଡାଟାଟା ପିଲାମାନଙ୍କୁ ଇଫେକ୍ଟିଭ୍ ହେବ, ସେଇ ଜିନିଷ ଆପଣମାନେ ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ଆସାଇନମେଣ୍ଟ ରିଗାର୍ଡ଼ିଂ ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଯଦି ଆପଣ ଏଇ ଭିଡ଼ିଓ ଦେଖୁନାହାନ୍ତି, ଆସାଇନମେଣ୍ଟ ଡିପୋଜିଟ୍ ବେଳେ ଏଇସବୁ ମିଷ୍ଟେକ୍ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଆସାଇନମେଣ୍ଟ ଆପଣଙ୍କ ରେଜଲ୍ଟ ବାହାରିବନି ଆଉ ଆପଣ ଏଇସବୁ ମିଷ୍ଟେକ୍ କଲେ ଆପଣଙ୍କର ପ୍ରୋବ୍ଲେମ୍ ପଡ଼ିବେ। ତ ନିହାତି ଭାବରେ ସେ ମିଷ୍ଟେକ୍ଟା କ'ଣ ଆଉ ମିଷ୍ଟେକ୍ରୁ କିପରି ଭାବରେ ବଞ୍ଚିପାରିବେ ଏବଂ ପ୍ରୁଫ୍ କିପରି ଭାବରେ ରଖିପାରିବେ, ଏ ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଟିଚର୍ସ ଡେରେ ମୋତେ ବହୁତ ସାରା ୱିଶ୍ କରିଥିଲେ, ସମସ୍ତଙ୍କୁ ଆନ୍ତରିକତା ସହିତ ଅନେକ ଅନେକ ଧନ୍ୟବାଦ ବା thank you ଏବଂ ବହୁତ ସାରା ବ୍ଲେସିଂ ରହିବ। ଭଗବାନ ନିକଟରେ ମୋର ଏତିକି ପ୍ରାର୍ଥନା ରହିବ, ତୁମମାନଙ୍କର ଯାହା ବି ଇଚ୍ଛା ଅଛି, ଯାହାର ଯେଉଁ ଏମ୍ ନେଇକି ରହିଛନ୍ତି, ସେମାନେ ନିହାତି ଭାବରେ ସକ୍ସେସ୍ ହୁଅନ୍ତୁ ଏବଂ ହାପି ରୁହନ୍ତୁ ଏବଂ ବହୁତ ଜଲ୍ଦି ଭଗବାନ ତୁମକୁ ତୁମ ନିଜର ଯାହା ବି ଏମ୍ ଅଛି, ସେ ଇଚ୍ଛା ପୂରଣ କରନ୍ତୁ। ତ ନିହାତି ଭାବରେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହିଦେଉଛି, ଯେଉଁମାନେ ଡିଇସି କୋର୍ସ କରୁଛନ୍ତି କିମ୍ବା ଅନ୍ୟାନ୍ୟ କୌଣସି ବି କୋର୍ସ କରୁଛନ୍ତି ଇଗ୍ନୋର ଡିଇସି କୋର୍ସ ଉପରେ ଆସାଇନମେଣ୍ଟ କିପରି ଭରିବେ, ଆସାଇନମେଣ୍ଟ କବ୍ରା ଫାଇଲ୍ କିପରି ଭରିପାରିବେ କିମ୍ବା ନିଜେ ସିଲେଇ କିପରି ଭାବରେ କରିପାରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣମାନେ ଏଇ ଭିଡ଼ିଓରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲା ପରେ ଗୋଟେ ଭିଡ଼ିଓ ବନେଇଛି, କାଲି ଭିଡ଼ିଓ ବନେଇ ଦେଇଥିଲି, ଡିଇସି ଆସାଇନମେଣ୍ଟ ଡିପୋଜିଟ୍ କିପରି କରିପାରିବେ। ଏ ଭିଡ଼ିଓ ନିହାତି ଭାବରେ ଦେଖି ସାରିବେ। ଦେଖି ସାରିଲା ପରେ ଏ ଭିଡ଼ିଓଟି ଦେଖିଲେ ଆପଣମାନେ କମ୍ପ୍ଲିଟ୍ ବୁଝିପାରିବେ। ପ୍ରଥମେ ଦେଖନ୍ତୁ, ଆପଣ ଡିଇସି ଆସାଇନମେଣ୍ଟ ଆପଣ ଡିପୋଜିଟ୍ କରିବା ପାଇଁ ଯିବେ, ଆସାଇନମେଣ୍ଟ କଲାବେଳେ କ'ଣ ହେଉଛି ନା, ଆପଣ ଆସାଇନମେଣ୍ଟ ଆପଣ ଯିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଡିଇସି ଆସାଇନମେଣ୍ଟ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଆସାଇନମେଣ୍ଟର ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର। ଡିପୋଜିଟ୍ 1ରୁ ଆରମ୍ଭ ହେଇକି 30 ସେପ୍ଟେମ୍ବର ଆମର ଲାଷ୍ଟ ଡେଟ୍, ସେଟା ପରବର୍ତ୍ତୀ ସମୟରେ ଏକ୍ସଟେଣ୍ଡ ହେବ। ଯଦି ଜଏନ୍ ହେଇନାହାନ୍ତି ବା ଆସାଇନମେଣ୍ଟ ପାଇନାହାନ୍ତି କିମ୍ବା ପ୍ରୋଜେକ୍ଟ ପାଇନାହାନ୍ତି, ତ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ, କାରଣ ଆମର ଯେଉଁ ଟିଚର୍ସ ଡେ ପାଇଁ ସ୍ପେଶାଲ ସମସ୍ତ କୋର୍ସରେ, ଯେଉଁମାନେ ସବୁ କୋର୍ସରେ ଆପଣ ଫ୍ଲାଟ୍ ₹50 ଡିସକାଉଣ୍ଟ ଅଛି। ତ ନିହାତି ଭାବରେ ଟିଚର୍ସ ଡେରେ ଏନରୋଲ୍ ହେଇଯାଆନ୍ତୁ। ଯଦି ଆପଣ ଏନରୋଲ୍ ହେଇପାରୁନାହାନ୍ତି, ତାହେଲେ ନିହାତି ଭାବରେ ଏଇ ନମ୍ବରରେ 6372885995 ନମ୍ବରରେ କଲ୍ କରିବେନି, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଏଇ ନମ୍ବରରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ତ ଡିଇସି ଆସାଇନମେଣ୍ଟ, ନିହାତି ଭାବରେ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆପଣଙ୍କୁ ଜଏନ୍ କରାଇଦେବୁ, ଯେଉଁଦ୍ୱାରା କି ଆମେ ପିଡିଏଫ୍ ଦେବୁ। ଆମେ କେବଳ ପିଡିଏଫ୍ ଦେବୁନି, ଆମେ ଗାଇଡ଼ାନ୍ସ ଦେବୁ, କିପରି ଲେଖିବେ, କ'ଣ କରିବେ, କ'ଣ କରିପାରିବେନି, କ'ଣ ମିଷ୍ଟେକ୍ ଅଛି, ସମ୍ପୂର୍ଣ୍ଣ ଭାବରେ ଆପଣ ଜଏନ୍ ହେଲା ପରେ ସେଠି ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ଆଉ ପର୍ସନାଲ୍ ମଧ୍ୟ ଆମେ ଗାଇଡ଼ କରିଦେବୁ ହ୍ୱାଟ୍ସଆପ୍ରେ। ତ ନିହାତି ଭାବରେ ଜଏନ୍ ହେଇନାହାନ୍ତି ଯଦି, ତାହେଲେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଆପଣମାନଙ୍କୁ ଜଏନ୍ କରିଦିଆଯିବ ବହୁତ ନମିନାଲ୍ ପ୍ରାଇସ୍ରେ। ଦେଖନ୍ତୁ, ଆପଣମାନେ ଯେତେବେଳେ ଡିଇସି ଆସାଇନମେଣ୍ଟ ଆପଣ ଡିପୋଜିଟ୍ କରିବାକୁ ଯିବେ, ଷ୍ଟଡି ସେଣ୍ଟରରେ ଗୋଟେ ଏଇଭଳିଆ ଗୋଟେ ସ୍ଲିପ୍ ଦେବେ। ଦେଖନ୍ତୁ, ଏଇ ସ୍ଲିପ୍ ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ଡିପୋଜିଟ୍ କରିକି ଆଜି 3/9। ଦେଖନ୍ତୁ, ସେ ସିଗ୍ନେଚର ମାରି ଗୋଟେ ସ୍ଲିପ୍ ଏଇଭଳିଆ ଭାବେ ଦେବେ, ଷ୍ଟଡି ସେଣ୍ଟର ତରଫରୁ ଦେବେ। ବିଭିନ୍ନ ଷ୍ଟଡି ସେଣ୍ଟର ଦେଉଛନ୍ତି, ବିଭିନ୍ନ ଷ୍ଟଡି ସେଣ୍ଟର ଦେଉନାହାନ୍ତି, ଦେଉନଥିବେ। ବିଭିନ୍ନ ଷ୍ଟଡି ସେଣ୍ଟର ଅନେକ, ସବୁ ଷ୍ଟଡି ସେଣ୍ଟର ପ୍ରାୟତଃ ଦେବେ। ତ ଦେବେ ଯଦି, ଦେଖନ୍ତୁ, ଏଇଭଳିଆ ଗୋଟେ ସ୍ଲିପ୍ ରଖିବେ। ସ୍ଲିପ୍ ରଖିଲେ କ'ଣ ହେବ ନା, ପରବର୍ତ୍ତୀ ସମୟରେ ଇଗ୍ନୋ କ'ଣ ହେଉଛି, ଇଗ୍ନୋର ଲକ୍ଷାଧିକ ପିଲା ପଢ଼ୁଛନ୍ତି, ସେ ଆସାଇନମେଣ୍ଟ ଡିପୋଜିଟ୍ କଲେ ବି ଆସାଇନମେଣ୍ଟ ମାର୍କ ଆସିନଥାଏ। ତ ଯଦି ଆପଣ ଏଇଭଳି ଭାବରେ ସ୍ଲିପ୍ ଯଦି ଥିବ ଆପଣଙ୍କ ପାଖରେ, ତାହେଲେ ଆପଣ ପ୍ରୁଫ୍ ରଖିପାରିବେ ଯେ ଆପଣମାନଙ୍କର ଡିପୋଜିଟ୍ ହେଇଛି ବୋଲିକି। ଯଦି ଆପଣ ଏଇ ସ୍ଲିପ୍ ଯଦି ସେ ଷ୍ଟଡି ସେଣ୍ଟର ବି ଦେବେନି, ଏଇଭଳିଆ ସ୍ଲିପ୍ ଦେଖନ୍ତୁ, ମୁଁ ରଖିଛି ଏଇଠି। ଦେଖନ୍ତୁ, ଏଇଠି ଏଇ ସ୍ଲିପ୍ଟା ମଧ୍ୟ ଆପଣ ନିଜେ ପ୍ରିଣ୍ଟ ଗୋଟେ କାଢ଼ିକି ନେଇଯାଇଥିବେ, ନେଇକି ଆପଣ ନିଜେ ସବୁ ଡିଟେଲ୍ସ ଭରିକି ଆପଣ ସିଗ୍ନେଚର ମାରିକି ଆଣିପାରିବେ। ଡିଟେଲ୍ସ କିପରି ଭରିବେ ମୁଁ କହିଦେଉଛି। ସ୍ଲିପ୍ଟା କେଉଁଠି ପାଇପାରିବେ ନା, ସିମ୍ପଲ୍ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଇଗ୍ନୋ ଓଡ଼ିଶା ଅନିଲ ସାର୍ ସର୍ଚ୍ଚ କଲେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଆସିବ, ସେଠି ଜଏନ୍ ହେଇଯିବେ। ନହେଲେ ଆମ ଆପ୍ରେ ମଧ୍ୟ ଫ୍ରି କଣ୍ଟେଣ୍ଟ ଫୋଲ୍ଡରରେ ପାଇଯିବେ। ମୋତେ ମେସେଜ୍ କରିବେନି ପର୍ସନାଲି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ନହେଲେ ଆପ୍ରେ ଫ୍ରି କଣ୍ଟେଣ୍ଟ ଆପଣ ପାଇବେ। ଦେଖନ୍ତୁ, ଏ ସ୍ଲିପ୍ଟା କିପରି ଭାବରେ ଭରିପାରିବେ? ସିମ୍ପଲ୍, ଏଇଠି ଆପଣ ଏନରୋଲମେଣ୍ଟ ନମ୍ବର ଦେବେ, ନେମ୍ ଦେବେ, ଆପଣଙ୍କର ମିଡ଼ିୟମ୍ ଯେଉଁଟା ଇଂଲିଶ ମିଡ଼ିୟମ୍ ଲେଖିଛନ୍ତି ଇଂଲିଶ ମିଡ଼ିୟମ୍ ଲେଖିବେ, ହିନ୍ଦୀ ମିଡ଼ିୟମ୍ ଲେଖିଥିଲେ ହିନ୍ଦୀ ଲେଖିବେ। ପ୍ରୋଗ୍ରାମ ଟାଇଟଲ୍ ଡିଇସି ଦେଇଦେବେ। ଷ୍ଟଡି ସେଣ୍ଟର କୋଡ଼୍ ଦେଖନ୍ତୁ, ଷ୍ଟଡି ସେଣ୍ଟର କୋଡ଼୍ ଆପଣଙ୍କର ଯେକୌଣସି ରିଜନାଲ୍ ସେଣ୍ଟର ଅଣ୍ଡରକୁ ଗଲା ପରେ, ମୁଁ କହିଥିଲି ଆପଣ ଷ୍ଟଡି ସେଣ୍ଟର କୋଡ଼୍ ଆପଣ ସବୁ ଥିବ।
ଯେମିତି ଏଇ ଷ୍ଟଡି ସେଣ୍ଟର ସବୁ ରିଜନାଲ୍ ସେଣ୍ଟର, ଏଇ ଆମର ଓଡ଼ିଶାର ତିନୋଟି ରିଜନାଲ୍ ସେଣ୍ଟର, ଗୋଟେ ହେଉଛି ଭୁବନେଶ୍ୱର, ଗୋଟେ ହେଉଛି କୋରାପୁଟ, ଗୋଟେ ହେଉଛି ଅନୁଗୁଳ। ଏ ଷ୍ଟଡି ସେଣ୍ଟର ଲିଷ୍ଟ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ ଆଉ ଆପର ଫ୍ରି କଣ୍ଟେଣ୍ଟ ଫୋଲ୍ଡର ଦେଇଛି। ଯେଉଁ ଷ୍ଟଡି ସେଣ୍ଟର ଥିବ, ଆପଣ ଯେଉଁ କୋଡ଼୍ ସବୁ ଥିବ, ସେ ଆପଣ ଷ୍ଟଡି ସେଣ୍ଟର କୋଡ଼୍ ଦେଇପାରିବେ। ଆଉ ଗୋଟେ ହେଉଛି ରିଜନାଲ୍ ସେଣ୍ଟର। ରିଜନାଲ୍ ସେଣ୍ଟର ଆମ ଓଡ଼ିଶାରେ ତିନୋଟି କହିଲି, ଗୋଟେ ଭୁବନେଶ୍ୱର, ଗୋଟେ କୋରାପୁଟ, ଅନୁଗୁଳ। ଆପଣ କେଉଁ ରିଜନାଲ୍ ସେଣ୍ଟର ଯାଉଛନ୍ତି, ସିମ୍ପଲ୍ ଆପଣ ଜାଣିଥିବେ ଆଡ଼ମିସନ୍ କଲାବେଳେ। ତ ଆପଣ ରିଜନାଲ୍ ସେଣ୍ଟର ମଧ୍ୟ ଆପଣ କେଉଁଠି ପାଇପାରିବେ ନା, ସିମ୍ପଲ୍ ଦେଖନ୍ତୁ, ମୁଁ ଦେଇଦେଇଛି। ଦେଖନ୍ତୁ, ଆମର ଯଦି ଆପଣ ଅନୁଗୁଳ ରିଜନାଲ୍ ସେଣ୍ଟର ଯାଉଛନ୍ତି, ତାହେଲେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଟିକେ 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 ପିଲାମାନେ ରୁହନ୍ତୁ। ଅନେକ ଷ୍ଟଡି ସେଣ୍ଟର ଅଛି, ରିଜନାଲ୍ ସେଣ୍ଟର। ଦେଖନ୍ତୁ, ଅନୁଗୁଳ ଷ୍ଟଡି ସେଣ୍ଟରରେ ଦେଖନ୍ତୁ, ତାଙ୍କ କୋଡ଼୍ ହେଉଛି, ଅନୁଗୁଳର ହେଉଛି 89। ଯଦି ଆମେ ଭୁବନେଶ୍ୱର ଦେଖିବା, ଭୁବନେଶ୍ୱର ହେଉଛି 21, ଦେଖିପାରୁଥିବେ ଯେ। ଆଉ କୋରାପୁଟ ଦେଖିବେ ଯଦି ଆମେ, କୋରାପୁଟ ଦେଖାଇ ଦେଉଛି। କୋରାପୁଟ ହେଉଛି ଦେଖନ୍ତୁ 44, ହେଲା 44। ତ କୋରାପୁଟ ହେଉଛି ଆମେ ଯଦି କୋରାପୁଟ ହେଇଥିବେ ଆପଣମାନେ, ତାହେଲେ ଏଇଠି ରିଜନାଲ୍ ସେଣ୍ଟର 44 ପକାଇବେ। ଯଦି ଆପଣଙ୍କର ଭୁବନେଶ୍ୱର ହେଇଥିବ, 21। ଆଉ ଗୋଟେ ହେଉଛି ଅନୁଗୁଳ, ଅନୁଗୁଳ ହେଉଛି 89। ଓକେ, ତ ଆଉ ମେଲ୍ ID ଆପଣଙ୍କ ଦେଇଦେବେ, ମୋବାଇଲ ID ଦେଇଦେବେ, ମୋବାଇଲ ନମ୍ବର ଦେଇଦେବେ। ଆଉ ଦେଖନ୍ତୁ, ଏଇଠି ହେଉଛି ଆପଣ କ'ଣ ନା DC 1, ଥର ଯେତେଟା ଦେଇଥିବେ ସିରିଏଲ୍, DC 1, DC 2, DC 3, ତିନିଟା ଏଇଭଳିଆ ଭାବରେ ଲେଖିଥିବେ, କିମ୍ବା ଆପଣ ଯେଉଁ ଅଲଗା ଦେଉଛନ୍ତି, ଆପଣ ସେଇ ତିନିଟା ହିଁ ଲେଖିଦେବେ। ଲେଖିଦେଲା ପରେ ଷ୍ଟୁଡେଣ୍ଟ ସିଗ୍ନେଚର ଆଉ ଡେଟ୍, ସିଗ୍ନେଚର ମାରିଦେବେ, ଆଉ ଯେଉଁ ଦିନ ଡିପୋଜିଟ୍ କରିବେ ସେଇ ଡେଟ୍ ପକାଇବେ। ଏଇଟା ହେଉଛି ଅଫିସିଆଲି, ଏଇଠି ତାଙ୍କର ହେଉଛି ଅଫିସର ଯିଏ ରିସିଭ୍ କରିବେ ତାଙ୍କ ସିଗ୍ନେଚର ମାରିବେ, ଏଇଠି ତାଙ୍କ ଷ୍ଟାମ୍ପ ମାରିକି ଦେବେ, ଯେଉଁଟା ଦେଖିପାରୁଥିବେ। ଏଇଟା ଯଦି ଆପଣ ଷ୍ଟଡି ସେଣ୍ଟର ଏଇଭଳିଆ ଡିଟେଲ୍ସ ଭରିକି ନେଇଯାଇଥିବେ, ପ୍ରିଣ୍ଟ ବାହାର କରି, ଗୋଟେ ପ୍ରିଣ୍ଟ ବାହାର କରି ଏ ଡିଟେଲ୍ସ ସବୁ ଭରିକି ନେଇଯାଇଥିବେ। ଯଦି ଷ୍ଟଡି ସେଣ୍ଟର ଆପଣ ଏଇଠି ଦେଲେ, ସିଗ୍ନେଚର ମାରିଦେଲେ ବେଟର୍ ହେଲା। ଯଦି ଆପଣ ଷ୍ଟଡି ସେଣ୍ଟର ତରଫରୁ ସେଇଭଳିଆ ଭାବରେ ଦେଇଦେବେ, ତାହେଲେ ଆପଣ ଏଇଟାକୁ ନେଇ ପଳେଇ ଆସିପାରିବେ। ଆପଣଙ୍କ ତରଫରୁ ନେଇଯାଇଥାନ୍ତୁ, ଯଦି ଷ୍ଟଡି ସେଣ୍ଟର ଦେବେ ତାହେଲେ ଏଇଭଳିଆ। ଆଉ ଏଇଟା ହେଉଛି ଆପଣଙ୍କ ଡିପୋଜିଟ୍ କରିଲେ, ଆପଣ ବାଇ ହ୍ୟାଣ୍ଡ ଯାଇକି ଡିପୋଜିଟ୍ କଲେ ଏଇସବୁ ଜିନିଷ ପାଇପାରିବେ। ଯଦି ପୋଷ୍ଟାଲରେ ଆପଣ ପଠାଇବେ, ଏଇ ସୁବିଧା ପାଇପାରିବେ ନାହିଁ। ଓକେ, ଇଏ ହେଉଛି ଆପଣଙ୍କର ଡିପୋଜିଟ୍ କଲାବେଳେ ଗୋଟେ ପ୍ରୁଫ୍ ରଖିପାରିବେ ନିଜରେ। ଆଚ୍ଛା, ବହୁତ ସାରା ପିଲାଙ୍କର ଆଉ ଆସାଇନମେଣ୍ଟ ଦେଖନ୍ତୁ, ଏ ଫ୍ରଣ୍ଟ ପେଜ୍ କିପରି ବାହାରି ପାରିବେ ମୁଁ ସବୁ କିଛି କହିଦେଇଛି। ଫ୍ରଣ୍ଟ ପେଜ୍ରେ ଆସାଇନମେଣ୍ଟ ଡିଟେଲ୍ସ ସବୁ କହିଦେଇଛି। ଷ୍ଟଡି ସେଣ୍ଟର କିପରି କହିପାରିବେ, ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ କହିଛି। ଭିଡ଼ିଓ ଯାଇ ଦେଖିଦେଲେ ସବୁ କିଛି ଜାଣିପାରିବେ। ପ୍ରଥମ ହେଉଛି ଆମେ ଯଦି ରିଜନାଲ୍ ସେଣ୍ଟର ଷ୍ଟଡି ସେଣ୍ଟରରେ କ'ଣ ହେଉଛି ନା, ବିଭିନ୍ନ ଦେଖନ୍ତୁ, ଯେତେବେଳେ ମୁଁ ଜାଣିବାକୁ ପାଉଛି ଯେ ବିଭିନ୍ନ ଷ୍ଟଡି ସେଣ୍ଟର କ'ଣ ହେଉଛି ନା, କହିବେ ଯେ ଆମେ ସ୍ପାଇରାଲ ବାଇଣ୍ଡିଂ ନେବୁନି, କିମ୍ବା ଆମେ କବ୍ରା ଫାଇଲ୍ ଆମେ ଯଦି ଭରିଥିବା ଆମେ ନେବୁନି। କବ୍ରା ଫାଇଲ୍ ମୋଷ୍ଟ 90% ଷ୍ଟଡି ସେଣ୍ଟର ନେଇଯିବେ। ଯଦି କୌଣସି ଷ୍ଟଡି ସେଣ୍ଟର କହିବେ ନା ଆମେ ଏମିତି ନେବୁନି, ସେମିତି ନେବୁନି, କେବଳ ସିଲେଇ କରିକି ନେବେ, ତାହେଲେ ସିମ୍ପଲ୍ ଦେଖନ୍ତୁ, କବ୍ରା ଫାଇଲ୍ ଆପଣ ହୋଲ୍ କରିଦେବେ, ସେ ଫାଇଲ୍ଟା କରିଦେଇ ସିଲେଇ ମାରିଦେବେ। କିନ୍ତୁ ଏମିତି ମୋତେ ମେସେଜ୍ କରିବେନି ଯାଇ ହ୍ୱାଟ୍ସଆପ୍ରେ, ସାର୍ କବ୍ରା ଫାଇଲ୍ ନେବେ କି ନାହିଁ। ସେଇଟା ଷ୍ଟଡି ସେଣ୍ଟର ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଆସାଇନମେଣ୍ଟ ରିଗାର୍ଡ଼ିଂ ଯଦି ଆପଣ ପଚାରିବେ ମୋତେ ଷ୍ଟଡି ସେଣ୍ଟର କେତେବେଳେ ନେବ କି କେତେବେଳେ ଯିବୁ, ସେଟା ଆପଣ ଷ୍ଟଡି ସେଣ୍ଟରକୁ ହିଁ କଣ୍ଟାକ୍ଟ କରିପାରିବେ। ଷ୍ଟଡି ସେଣ୍ଟର କଣ୍ଟାକ୍ଟ ନମ୍ବର ସବୁ କିଛି ଦେଇଛି। ଆପଣମାନେ ମଧ୍ୟ ନିଜେ କିପରି ଯାଇକି କଣ୍ଟାକ୍ଟ କରିପାରିବେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ ସିମ୍ପଲ୍ ଆମର ତିନୋଟି ରିଜନାଲ୍ ସେଣ୍ଟର, ଆପଣ ଯେଉଁ ରିଜନାଲ୍ ସେଣ୍ଟର ଯାଉଛନ୍ତି ସର୍ଚ୍ଚ କରିବେ ଗୁଗୁଲରେ ଯାଇ ସର୍ଚ୍ଚ କରିବେ ଇଗ୍ନୋ RC, ମାନେ ରିଜନାଲ୍ ସେଣ୍ଟର RC। ଧର ମୁଁ ମାରିଲି ଭୁବନେଶ୍ୱର, ହେଲା କି? ତ ଆପଣ ସେଇଭଳିଆ ଭୁବନେଶ୍ୱର ମାରିପାରିବେ, ଅନୁଗୁଳ ମାରିପାରିବେ, କୋରାପୁଟ ମାରିପାରିବେ, ଯିଏ ଯେଉଁ ରିଜନାଲ୍ ସେଣ୍ଟର। ସେଇଭଳିଆ welcome to Bhubaneswar ଆସିଲା। ତ ମାରିଦେଲା ପରେ ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଆପଣ ଖୋଲି ଆସିଲେ କ'ଣ, ଆପଣ ଭୁବନେଶ୍ୱର ରିଜନାଲ୍ ଷ୍ଟଡି ସେଣ୍ଟର ପଳେଇ ଆଇଲେ। ଏଇଠି ଦେଖନ୍ତୁ, ଏଇଠି ଷ୍ଟଡି ସେଣ୍ଟର ଲିଷ୍ଟ ଅଛି। ଆଉ ଦେଖନ୍ତୁ, ଏଇଭଳିଆ ଇଗ୍ନୋ ଭୁବନେଶ୍ୱର ହଉ, ଆପଣ ଅନୁଗୁଳ ହଉ କିମ୍ବା କୋରାପୁଟ ହେଉଛି, ଷ୍ଟଡି ସେଣ୍ଟର ଲିଷ୍ଟ ଗଲା ପରେ ଦେଖନ୍ତୁ, ଏଇଠି ଆପଣ ଷ୍ଟଡି ସେଣ୍ଟର ଲିଷ୍ଟ ସବୁ ପାଇଗଲେ। ଆପଣଙ୍କର ଏଇ ଦେଖନ୍ତୁ ଫୋନ୍ ନମ୍ବର ଦେଇଥିବେ, ଆପଣଙ୍କର ନେମ୍ ନମ୍ବର ID ଦିଆହେଇଥିବ, ତ ଆପଣମାନେ ଯାଇକି ଜାଣିପାରିବେ, ଏଇଠି କଣ୍ଟାକ୍ଟ କରିପାରିବେ। ତ କଥା ହେଉଛି କ'ଣ, ଆପଣ ଷ୍ଟଡି ସେଣ୍ଟର ହିଁ ଡିପେଣ୍ଡ କରେ ସେ କେତେବେଳେ। ବିଭିନ୍ନ ଷ୍ଟଡି ସେଣ୍ଟର ଅଛନ୍ତି କ'ଣ ନା 5ଟା PM ପରେ ସେ ନେଉଛନ୍ତି, ବିଭିନ୍ନ ଷ୍ଟଡି ସେଣ୍ଟର ସଣ୍ଡେ ନେଉଛନ୍ତି, ହେଲା କି? କ'ଣ ନେବେ, କେମିତି ନେବେ, କଣ୍ଟାକ୍ଟ ଯଦି ଫୋନ୍ ଆସୁନି, ଫୋନ୍ ଲଗେଇ ପାରୁନି, ମାନେ ଲଗେଇ ପାରୁନାହାନ୍ତି, ଆପଣଙ୍କୁ ଡାଇରେକ୍ଟ ଯିବାକୁ ପଡ଼ିବ। ସେଟା କୌଣସି ପ୍ରକାର କେହି କହିପାରିବେନି। 100 ଷ୍ଟଡି ସେଣ୍ଟର, 100ରୁ ଉର୍ଦ୍ଧ୍ୱ ଷ୍ଟଡି ସେଣ୍ଟର ଅଛି ଆମ ଓଡ଼ିଶାରେ। କିଏ କେତେବେଳେ ନେବ ସେଟା ତ ମୁଁ କଣ୍ଟାକ୍ଟ କରି କହିପାରିବିନି। ସେଇଟା ଆପଣଙ୍କୁ ପତା ଲଗାଇବାକୁ ପଡ଼ିବ ଯେ କେବଳ କେତେବେଳେ ଆପଣ ଷ୍ଟଡି ସେଣ୍ଟର ନେଉଛନ୍ତି। ଓକେ, ବାକି ରହିଲା ଆପଣଙ୍କର କ'ଣ ହେଉଛି ନା, ଯଦି ଷ୍ଟଡି ସେଣ୍ଟର ବିଭିନ୍ନ ଜାଗାରେ, ଧର ଗୋଟେ ହେଉଛି ସମ୍ବଲପୁର ଷ୍ଟଡି ସେଣ୍ଟର କ'ଣ ହେଇଛି ନା ବନ୍ଦ ହେଇଯାଇଛି ବୋଲି କହୁଛନ୍ତି, ତ କ'ଣ କରିବେ ନା ଆପଣ ରିଜନାଲ୍ ସେଣ୍ଟର କଣ୍ଟାକ୍ଟ କରିବେ। ସେଇଠି ରିଜନାଲ୍ ସେଣ୍ଟରକୁ ମୁଁ କହିଲି ନା, ଯେମିତି ଆପଣ ସର୍ଚ୍ଚ କରିବେ RC Bhubaneswar, ସେଭଳିଆ RC Angul, IGNOU RC Angul, IGNOU RC Koraput. ତ ମାରିଲା ପରେ ରିଜନାଲ୍ ସେଣ୍ଟର ଦେଖନ୍ତୁ, ରିଜନାଲ୍ ସେଣ୍ଟର ୱେବସାଇଟ୍ ଆସିଲା ପରେ ଏଇଠି ଫୋନ୍ ନମ୍ବର ଥିବ, ତାଙ୍କ ମେଲ୍ ID ବି ମଧ୍ୟ ଥିବ। ଯଦି ଫୋନ୍ ନମ୍ବର କଲ୍ ଉଠାଉନାହାନ୍ତି, ତାଙ୍କ ମେଲ୍ ଆଇଡ଼ିକୁ ମେଲ୍ କରିପାରିବେ, ମେଲ୍ ଆଇଡ଼ିକୁ ମେଲ୍ କରିଦେବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଜାଣିପାରୁନାହାନ୍ତି ଓଏସ୍ୟୁରେ ନା ସରି ଇଗ୍ନୋରେ, ଇଗ୍ନୋକୁ ଗ୍ରିଭ୍ୟାନ୍ସ ମଧ୍ୟ ଦେଇପାରିବେ। ଇଗ୍ନୋ ଗ୍ରିଭ୍ୟାନ୍ସ କିପରି ଦେଇକି ଆପଣ ନିଜର ସବୁ ସମସ୍ୟା କରିପାରିବେ, ମୁଁ ଗୋଟେ ଭିଡ଼ିଓ ବନେଇଛି ଇଗ୍ନୋ ଗ୍ରିଭ୍ୟାନ୍ସ। ଦେଖନ୍ତୁ, ଅନିଲ ଏଜୁକେସନ୍ ଏଟା ସର୍ଚ୍ଚ କରିବେ, ଇଗ୍ନୋ ଗ୍ରିଭିଆନ୍ସ ଯଦି ଆପଣ ଅନିଲ ଏଜୁକେସନ୍ ଆଡ୍ଡା ସର୍ଚ୍ଚ କରିବେ, ତାହେଲେ ଗୋଟେ ଭିଡ଼ିଓ ଆସିବ। ଦେଖନ୍ତୁ, ଇଗ୍ନୋରେ ଦେଖନ୍ତୁ, ଇଗ୍ନୋ ଷ୍ଟୁଡେଣ୍ଟ ଯାହା ପ୍ରୋବ୍ଲେମ୍ ଥିଲେ କମ୍ପ୍ଲେନ୍ କିପରି କରିପାରିବେ ବା ଗ୍ରିଭିଆନ୍ସ ସେଲ୍ କିପରି ଦେଇପାରିବେ, ଗୋଟେ ଭିଡ଼ିଓ ବନେଇଛି, ସେଟା ଦେଖିଲେ ମଧ୍ୟ ଦେଇପାରିବେ। ଆପଣ ଷ୍ଟଡି ସେଣ୍ଟର କଣ୍ଟାକ୍ଟ କରିପାରିବେ, ମେଲ୍ ଆଇଡ଼ି ମେଲ୍ କରିପାରିବେ, ନହେଲେ ଗ୍ରିଭିଆନ୍ସ ଦେଇପାରିବେ। ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଭଳି ଭାବରେ ଆପଣ କଣ୍ଟାକ୍ଟ କରିକି ଆପଣଙ୍କୁ ନିଜେ ଲଗେଇବାକୁ ପଡ଼ିବ। ଏଠି ମୋତେ ଯାଇ ପର୍ସନାଲ୍ ପଚାରିବେନି, କାରଣ ମୁଁ ପର୍ସନାଲ୍ ଏଥିରେ କହିପାରିବିନି, କାରଣ ବିଭିନ୍ନ ଷ୍ଟଡି ସେଣ୍ଟର ଅଛି, ତ କେଉଁଟା କିଏ କେତେବେଳେ ନେଉଛି ମୁଁ କେମିତି କହିପାରିବି? ଓକେ, ବାକି ରହିଲା ଆପଣଙ୍କ ଷ୍ଟଡି ସେଣ୍ଟର କେତେବେଳେ ନେଉଛନ୍ତି, ସେଟାକୁ ଆପଣଙ୍କୁ ନିଜେ କଣ୍ଟାକ୍ଟ କରିବାକୁ ପଡ଼ିବ। କିପରି ଭାବରେ କଣ୍ଟାକ୍ଟ କରିପାରିବେ, ମୁଁ ସବୁକିଛି କହିଦେଲି। ବାକି ରହିଲା ଆପଣ କ'ଣ ଆପଣଙ୍କର ସ୍ପାଇରାଲ ବାଇଣ୍ଡିଂ କିମ୍ବା କବରା ଫାଇଲ୍ କ'ଣ ନେବେ, ସେଟା ଆପଣ ସ୍ପାଇରାଲ ବାଇଣ୍ଡିଂ କବରା ଫାଇଲ୍ ନେଇଯିବେ। ସ୍ପାଇରାଲ ବାଇଣ୍ଡିଂ ପ୍ଲାଷ୍ଟିକ୍ ବ୍ୟାନ୍ ଅଛି ଯେହେତୁ, କବରା ଫାଇଲ୍ ଯଦି ଆପଣ କାଗଜ ନେଉଛନ୍ତି ବା କବରା ଫାଇଲ୍ ନେଲେ ମୋଷ୍ଟ ଅଫ୍ ନେଇଯିବେ, କିଛି ପ୍ରୋବ୍ଲେମ୍ ହେବନି। ଓକେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏନି କବରା ଫାଇଲ୍ରେ। ସ୍ପାଇରାଲ ବାଇଣ୍ଡିଂ ଯିଏ କରିଥିବ ସେମାନଙ୍କର ପ୍ରୋବ୍ଲେମ୍ ହେବ, ଆଉ ଯିଏ ଛୁଞ୍ଚି ସୂତାରେ ସିଲେଇ କରିକି ନେଇଥିବ ତ କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ଓକେ, ତ ନିହାତି ଭାବରେ ଏଇଭଳି ଭାବରେ ଆପଣ ନିଜ ଷ୍ଟଡି ସେଣ୍ଟର, ରିଜନାଲ୍ ସେଣ୍ଟରକୁ କଣ୍ଟାକ୍ଟ କରିପାରିବେ। ଯଦି ଷ୍ଟଡି ସେଣ୍ଟର ମାନେ ବନ୍ଦ ହେଇଯାଇଥିବ, ରିଜନାଲ୍ ସେଣ୍ଟରକୁ କଣ୍ଟାକ୍ଟ କରିବେ, ସେ କେତେ କେଉଁଠି ଡିପୋଜିଟ୍ କରିବେ, ବା ରିଜନାଲ୍ ସେଣ୍ଟର ଯଦି ନେଇଥିବ ତାହେଲେ ରିଜନାଲ୍ ସେଣ୍ଟର ଯାଇକି ଡାଇରେକ୍ଟ ଡିପୋଜିଟ୍ କରିବେ। ଷ୍ଟଡି ସେଣ୍ଟର କେତେବେଳେ ଡିପୋଜିଟ୍ କରିବେ? ସଣ୍ଡେ ଡିପୋଜିଟ୍ ହେଉଛି, ସବୁବେଳେ ବି ଡିପୋଜିଟ୍ ହେଉଛି, ଆପଣ କଣ୍ଟାକ୍ଟ କରିକି ବୁଝିବେ। ବାକି ରହିଲା ଆପଣଙ୍କର ଏଇ ସ୍ଲିପ୍ଟା ମଧ୍ୟ ନେଇକି ପଳେଇ ଆସିବେ। ଆଉ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତାହେଲେ ଟିଚର ସ୍ପେଶାଲ ଡେରେ, ଟିଚର ଡେରେ ଲିମିଟେଡ଼ ଅଫର୍ ଅଛି, ତ ନିହାତି ଭାବରେ ଫ୍ଲାଟ୍ 40% ଅଫ୍ ଅଛି। ତ ନିହାତି ଭାବରେ ଆପଣଙ୍କର ସମସ୍ତ କୋର୍ସକୁ ଜଏନ୍ ହେଇଯାଆନ୍ତୁ, ଆସାଇନମେଣ୍ଟ ପ୍ରୋଜେକ୍ଟ ପାଇଯିବେ। ଏଇ ନମ୍ବର ହ୍ୱାଟ୍ସଆପ୍ 6372885994 ନମ୍ବରରେ କଣ୍ଟାକ୍ଟ କରିଦେଲେ, ମେସେଜ୍ କରିଦେବେ। ମେସେଜ୍ କରିଦେଲେ ଆପଣ ସମସ୍ତ କୋର୍ସର ଫ୍ଲାଟ୍ ₹40 ଡିସକାଉଣ୍ଟ ଅଛି, ଯେଉଁଟା ଆମେ ଡିସକାଉଣ୍ଟ ସହିତ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆନ୍ସର୍ ପାଇଯିବେ, ଲେଖିକି ନେଇ ଡିପୋଜିଟ୍ କରିଦେବେ। ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବେ, ଯେଉଁଦ୍ୱାରା କି ଆପଣଙ୍କର ସମସ୍ତ ଇନଫର୍ମେସନ୍ ଲଗାତାର ପାଇପାରିବେ ଏବଂ ଏଇଭଳି ଭାବରେ ଇଫେକ୍ଟିଭ୍ ଇନଫର୍ମେସନ୍ କେବଳ ଆପଣ ଏଇଠି ହିଁ ପାଇବେ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ, ଯେଉଁଦ୍ୱାରା କି ଆପଣମାନଙ୍କର ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। Thank you.